ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ସୁଭଦ୍ରା ଯୋଜନାରୁ ବହୁତରୁ ବହୁତ ବଡ଼ ଖୁସି ଖବର ଆଣିଛୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ମହିଳାଙ୍କୁ ମିଳିବାକୁ ଯାଉଛି।
ଜଗନ୍ନାଥ, ଜୟ ମା ସୁଭଦ୍ରା। ମଞ୍ଚରେ ଉପସ୍ଥିତ ବିକାଶର ଧାରା ଓଡ଼ିଶା ସାରା ପହଞ୍ଚେଇବାର ନେତୃତ୍ୱ ନେଉଥିବା ଓଡ଼ିଶାର ଲୋକଙ୍କ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ।
ପ୍ରତ୍ୟେକ ମହିଳାଙ୍କ ପାଇଁ ଏହି ସୁଭଦ୍ରା ଯୋଜନାରୁ ବହୁତ ଗୋଟେ ସହଯୋଗ ମିଳିଛି। ଚାଲନ୍ତୁ, ଆଜି ସୁଭଦ୍ରା ଯୋଜନାର ଯେନ୍ ମହିଳା ଅଛନ୍, ସବୁ ମହିଳାଙ୍କ ପାଇଁ ଭିଡ଼ିଓଟା ଦେଖନ୍ତୁ। ପ୍ରତ୍ୟେକ ମହିଳାଙ୍କୁ ଏହି ଦୁଇଟି କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ଦିଆଯାଉଛି ପ୍ରତ୍ୟେକ ବର୍ଷରେ। ଚାଲନ୍ତୁ ଦେଖିବା, ଏହି 2026ର ଆଖରି କିସ୍ତି ଯେଉଁଟା ଅଛି ଆପଣଙ୍କ ରକ୍ଷାବନ୍ଧନ ଦିନରେ, ସେଇଟା ଆସିବ ରାକ୍ଷୀ ପୂର୍ଣ୍ଣିମାରେ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ଆପଣଙ୍କ 5000 ଟଙ୍କା ମହିଳାଙ୍କ ଖାତାକୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ କେନ୍ ମହିଳାଙ୍କୁ କେତେ ଟଙ୍କା ମିଳିବ ଆଉ କାହାକୁ କେତେଟା ଇନଷ୍ଟଲମେଣ୍ଟ ମିଳିବ, ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ। ଦେଖନ୍ତୁ, ଯେତେ ମହିଳାଙ୍କୁ ମିଳିଛି ସେହି ମହିଳାଙ୍କୁ, ସବୁ ମହିଳାଙ୍କୁ ତ ମିଳିବ ନାହିଁ ସବୁ କିସ୍ତି। ଯାହାର ମିଳି ଆସୁଛି ମିଳିବ। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗି, ଚାଲନ୍ତୁ, ସିଏମ୍ କିଷାନ ଉପରେ ଗୋଟେ ଟପିକ୍ଟା ଆଜି ହେଲା। ଚାଲନ୍ତୁ, ଯେତେ ଚାଷୀ ଭାଇମାନେ ଅଛନ୍, କୃଷକ ଭାଇମାନେ, ଏହି ସିଏମ୍ କିଷାନ ଚାଷୀ ଭାଇମାନେ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ନେଇକରି ଆସିଛି। ଚାଲନ୍ତୁ ଦେଖିବା, ଏହି ସିଏମ୍ କିଷାନର ଟଙ୍କାଟା କେବେ ଆସିବ ଆଉ କେଉଁ ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚିବ ଆଉ କେତେ ଚାଷୀଙ୍କ ପାଖକୁ ପହଞ୍ଚିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବନେଇ ରହ, ଭିଡ଼ିଓ ଦେଖି ଚାଲ, ତାପରେ ଜାଣିପାରିବେ। ଦେଖନ୍ତୁ, ସବୁ ଚାଷୀଙ୍କ ଆକାଉଣ୍ଟକୁ ଏଇଥର ଆସିବନି ପଇସା। କ'ଣ ପାଇଁ? ଦେଖନ୍ତୁ, କିଛି କାରଣ ଅଛି, ସେଥିଲାଗି ସେହି ଚାଷୀଙ୍କୁ ହିଁ ମିଳିବ ପଇସା ଯେନ୍ ଚାଷୀ ଭାଇମାନେ ଏଗ୍ରିଷ୍ଟୋରରେ ପଞ୍ଜୀକରଣ କରିଛନ୍ ଆଉ ସେଇମାନଙ୍କୁ ହିଁ, ସେହି ଚାଷୀ ଭାଇମାନଙ୍କ ଖାତାକୁ ଏଇଥର ସିଏମ୍ କିଷାନର 2000 ଟଙ୍କା ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା, କେନ୍ ଚାଷୀ ଭାଇମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ କେନ୍ ଚାଷୀମାନେ କରିନାହିଁ ଏହି ପର୍ଯ୍ୟନ୍ତ। ଯେନ୍ ଚାଷୀମାନେ କରିଛନ୍, ସେଇ ଚାଷୀଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେବା ବୋଲି ସରକାର ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା ସତ କି ମିଛ ଯେ। ଏହି ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ, ତାପରେ ଜାଣିବେ କି ସତ କି ମିଛ ଯେ। ଆପଣମାନେ ଦେଖନ୍ତୁ, ଯେହି ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଏହି ସିଏମ୍ କିଷାନ ପଇସା ଆସିନାହିଁ, ସେଇ ପର୍ଯ୍ୟନ୍ତ ଜାଣିବେ। ଦେଖନ୍ତୁ, ଏଗ୍ରିଷ୍ଟୋରରେ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍, ସେଇମାନଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆପଣମାନେ କରିନାହିଁ ଫାର୍ମର ରେଜିଷ୍ଟ୍ରେସନ୍, ତ ଯାଇ ଆପଣମାନେ ଏଗ୍ରିଷ୍ଟୋରରେ ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଯେତେ ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀଙ୍କ ପାଇଁ ଏଇ ଭିଡ଼ିଓ ଦେଖନ୍ତୁ। ଆଉ କେତେ ଚାଷୀ ଅଛନ୍, ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବି ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତା ଆଧାର ଲିଙ୍କ ସଂଯୋଗ କରିନିଅନ୍ତୁ, କୃଷକ ପୋର୍ଟାଲରେ ଆପଣମାନେ ଯାଇ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଡିବିଟି ଯଦି ଲିଙ୍କ ନାହିଁ ଖାତାରେ ଆପଣଙ୍କ, ଦେଖନ୍ତୁ, ଏହି ପର୍ଯ୍ୟନ୍ତ ଆପଣମାନେ ଡିବିଟି ଲିଙ୍କ କରିଦିଅନ୍ତୁ। ସିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଏହି ବଡ଼ ଖୁସି। ଦେଖନ୍ତୁ, ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, କେତେ ଚାଷୀ ଭାଇମାନଙ୍କୁ 5000 ଟଙ୍କା ବି ମିଳିବାକୁ ଯାଉଛି ଆଉ କେତେ ଚାଷୀମାନଙ୍କୁ 2500 ଟଙ୍କା ବି ମିଳିବାକୁ ଯାଉଛି। ଚାଲନ୍ତୁ ଦେଖିବା କେନ୍ ଚାଷୀକୁ କେତେ ଟଙ୍କା ମିଳୁଛି ଆଜି ଭିଡ଼ିଓ।
ପିଏମ୍ କିଷାନକେ ନେଇକରି ବଡ଼ ଅପଡ଼େଟ୍। ଚାଲନ୍ତୁ ଦେଖିବା, ଏହି ପିଏମ୍ କିଷାନ 24ତମ ଇନଷ୍ଟଲମେଣ୍ଟ କେବେ ଆସିବ। ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଯେତେ ବି ଭାଇ ଭଉଣୀ ଅଛନ୍, ସବୁ ଚାଷୀ ଭାଇ ଭଉଣୀଙ୍କ ପାଇଁ ଏହି ଖୁସି ଖବରଟା ଆସିଛି। ଆପଣମାନେ ଦେଖନ୍ତୁ, ସବୁ ପିଏମ୍ କିଷାନ ଚାଷୀମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସା ହେଇଛି।
ଦେଖନ୍ତୁ, ପିଏମ୍ କିଷାନରେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତ ଚାଷୀଙ୍କୁ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏଇଠି ସବୁ ସମସ୍ୟା ଅଛି। Update self registration status, self registration farm। ଦେଖନ୍ତୁ, ଏଇଠି ଅପଡ଼େଟ୍ ମିସିଂ ଇନଫର୍ମେସନ୍ ସବୁ ଏଇଠି ଦିଆଯାଇଛି। ଆପଣମାନେ ଏହି ୱେବସାଇଟ୍କେ ଯାଇ ଆପଣମାନେ ଆପଣଙ୍କ ସମସ୍ୟା କରିପାରିବେ। ଦେଖନ୍ତୁ, count your status, update mobile number online, ସବୁ ଏହି ଅପସନ୍ରେ ସମସ୍ତଙ୍କ ପାଇଁ ସବୁ କିଛି ଏଇ ଆପ୍ଲିକେସନ୍ରେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯେଉଁ ୱେବସାଇଟ୍ରେ ହିଁ ଆପଣଙ୍କୁ ସବୁ ସୁବିଧା ମିଳିଯିବ। ଆପଣମାନେ ଯାଇ କରିପାରିବେ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଏହିଥର ଯେନ୍ 24ତମ ଇନଷ୍ଟଲମେଣ୍ଟ ଆସିବାକେ ଯାଉଛି, ସେହି ଚାଷୀମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ସମସ୍ତଙ୍କ ଚାଷୀ ଭାଇମାନଙ୍କ ପାଇଁ ଏହି ଭିଡ଼ିଓଟା। ଦେଖନ୍ତୁ, ପିଏମ୍ କିଷାନ ତରଫରୁ ସରକାର ବଡ଼ ଏଲାନ କରିଛନ୍ତି କି ଆଗକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 2030 31 ସୁଦ୍ଧା ତକ୍ ଆପଣଙ୍କ ବଢ଼ାଇ ଯାଇ ବୃଦ୍ଧି କରାହେଇଛି। ଆପଣଙ୍କ ପିଏମ୍ କିଷାନକୁ ବଢ଼ାଇ ଦେଇଛନ୍ତି। ଆପଣମାନେ ଦେଖିଲେ ହିଁ ଜାଣିବେ ଯେ ଆପଣଙ୍କ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ସରକାର ସବୁବେଳେ ମିଶିକରି ଡବଲ ଇଞ୍ଜିନ୍ ସରକାର ଏଇଟା କରିଛନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ବିକାଶ ପାଇଁ ସରକାର ସବୁବେଳେ ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କ ଯେଉଁ ପିଏମ୍ କିଷାନ ଯେଉଁ ଆସିବାର୍କେ ଯାଉଛି, ଆପଣମାନଙ୍କ କେମିତି ଆପଣମାନେ ଚେକ୍ କରିବେ, କେମିତି କରିବେ, ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ପିଏମ୍ କିଷାନ ତରଫରୁ ଆପଣମାନେ ସବୁକିଛି ଜାଣିବେ। ଚାଲନ୍ତୁ ଦେଖିବା କେତେ ଚାଷୀ ଭାଇମାନେ ଏହି ପିଏମ୍ କିଷାନରେ ନୂଆ ଲିଷ୍ଟ ଆସିଛି। ଆପଣମାନେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ଭିଡ଼ିଓ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇବୁ। ଦେଖନ୍ତୁ, ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ପିଏମ୍ କିଷାନ ତରଫରୁ ଆପଣଙ୍କ ପାଖକୁ ବହୁତ ବଡ଼ ଖୁସି ଖବର ଆସିଛି ଯେ ଆପଣମାନେ ଯେତେ ବି ସମସ୍ୟା ଅଛି, ଆପଣଙ୍କ ଏବେ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନ ଯେଉଁ ସ୍କିମ୍ଟା ଅଛି, ଆପଣମାନଙ୍କ କିଛି ଦିନରେ ଆପଣଙ୍କ ବନ୍ଦ ହେଇପାରେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସେ ସମସ୍ୟା କରିବେ ତ ଆପଣଙ୍କୁ ମିଳିବ ପିଏମ୍ କିଷାନ ତରଫରୁ ଆପଣଙ୍କ ସହାୟତା ରାଶି, ଯେଉଁ ବାର୍ଷିକ 6000 ଟଙ୍କା ମିଳୁଛି ଦୁଇ ତିନିଟି କିସ୍ତିରେ 2-2 ହଜାର ଟଙ୍କା। ସେହି 3000, ସରି, ସେଇ 2000 ଟଙ୍କା ଆପଣଙ୍କ ଅଟକି ଯାଇପାରିବ। ଦେଖନ୍ତୁ ଆପଣମାନେ, ସେଥିଲାଗି ସରକାର କୃଷକ ମାନଙ୍କ ପାଇଁ, ଆପଣଙ୍କ ପାଇଁ ସେଇଟା ନେଇକରି ଆସିଛନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ ଆପଣମାନେ, ଏହି ଟିକ୍ ଚିହ୍ନ ଯେଉଁ ମରା ହେଇଛି, PM Kisan scheme next 5 years ଆହୁରି ବଢ଼ାଯାଇଛି 2026 2027ରୁ 2030 2031। ଦେଖନ୍ତୁ, ଏହିଟା ଆପଣଙ୍କ ପାଖକୁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣିଥିବେ, ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ପିଏମ୍ କିଷାନରୁ ଆପଣଙ୍କ ପାଇଁ ଆଜିକି ଏତେ ନେଇକରି ଆସିଛୁ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣମାନେ ଆହୁରି ଖୁସି ହେଇଯିବେ। ସେଥିଲାଗି ଆପଣମାନେ ଦେଖନ୍ତୁ, ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଆଜି ପାଇଁ ଏତିକି।